Hello hi guys, ଜୟ Jagannath. ଭାଇମାନେ ଆସନ୍ତୁ ଦେଖିବା। ଆପଣମାନଙ୍କୁ part 1ର video ଦେଖାଇଥିଲି, part 2ର ଏବେ video ଦେଖାଉଛି। ଦେଖନ୍ତୁ ଆଜ୍ଞା, ଗୋଟିଏ ଆଶ୍ରମ, ଯାହାକି ଆପଣମାନେ ଦେଖିଲେ ସେ ଆଶ୍ରମଟିକୁ ଆଶ୍ଚର୍ଯ୍ୟ ହେଇଯିବେ। ଏଭଳି ଆଶ୍ରମଟି ବନା ହେଇଛି। ଆଶ୍ରମଟି ହେଉଛି hyderabadର Dundigalରେ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ କ'ଣ ଲାଗିବ କମେଣ୍ଟରେ ଜଣାଇବେ ଏବଂ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କେତେ ସୁନ୍ଦର ପରିବେଶ ଦେଖନ୍ତୁ ଆଜ୍ଞା। ମୁଁ ଆପଣମାନଙ୍କୁ ମୁହଁରେ କହିଲେ ଚଳିବ ନାହିଁ, ଭିଡ଼ିଓଟି ଦେଖି ସାରିଲା ପରେ କହିବେ। ସେ ଆଶ୍ରମର ବାବାଙ୍କ ନାମ ହେଉଛି ସ୍ୱାମୀ ସୁନ୍ଦର ଚୈତନ୍ୟାନନ୍ଦ, ଯାହାକି ସେ ବାବାଙ୍କ କୃପା ଏତେ ଯେ ଆମେ ଭଗବାନଙ୍କୁ ପାଉନାହାନ୍ତି, କିନ୍ତୁ ସେ ବାବା ଭଗବାନଙ୍କୁ ହାତ ମୁଠାରେ ରଖିଛନ୍ତି, ଯାହାକି କହିଲେ ବିଶ୍ୱାସ କରିବେ ନାହିଁ। ଏଭଳି ତାଙ୍କର ମହିମା। ଆପଣମାନେ କେବେ ଯଦି hyderabadର ଆସିବେ କିମ୍ବା hyderabadର ଯେଉଁ Odia ଭାଇ ଭଉଣୀମାନେ ଥିବେ, ଆସିକି ଦେଖିଯାଆନ୍ତୁ Dundigalରେ ଏଇ ଆଶ୍ରମଟି, ଯାହାକି ଏତେ ସୁନ୍ଦର, ଏତେ ପରିବେଶ ଭଲ, ଯାହାକି ସହିହେବନି, କହିହେବନି କି ସହିହେବନି, ଏତେ ସୁନ୍ଦର ଦେଖିବାକୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକି। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଭିଡ଼ିଓଟିକି like କରନ୍ତୁ, share କରନ୍ତୁ, comment କରନ୍ତୁ, ଚ୍ୟାନେଲକୁ subscribe କରନ୍ତୁ ଆଜ୍ଞା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବାବା କିଭଳି ରଥ ଉପରେ ଆସୁଛନ୍ତି, ଭଗବାନ Krishna କିଭଳି ରଥ ଉପରେ ଆସୁଛନ୍ତି। ଆପଣମାନେ ଗୋଟି ଗୋଟି କରି ଦେଖନ୍ତୁ। ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ ଧୈର୍ଯ୍ୟର ସହିତ। ମୁଁ ଅପେକ୍ଷାର ରହିଲି ଆଜ୍ଞା। ଦେଖନ୍ତୁ ଆଜ୍ଞା, ବାବା ରଥ ଉପରେ ଆସୁଛନ୍ତି, ଯାହାକି ଲୋକମାନେ ପ୍ରବଳ ଭିଡ଼। ଏଠି ନାରୀମାନେ, ଭଉଣୀମାନେ ନାଚ ଗୀତରେ ମଜା ନେଉଛନ୍ତି ଏବଂ ଭକ୍ତମାନେ ଦେଖନ୍ତୁ କିଭଳି selfie ନେଉଛନ୍ତି ବାବାଙ୍କର। ଆପଣମାନେ ଦେଖନ୍ତୁ ଆଜ୍ଞା।